ନମସ୍କାର ଦର୍ଶକ ବନ୍ଧୁ, ଜଗତର ନାଥ ଶ୍ରୀ ଜଗନ୍ନାଥ ଆପଣମାନଙ୍କର ମଙ୍ଗଳ କରନ୍ତୁ, ଏହି କାମନା ସହିତ ବିଜୟ କେତନର ଜାତକ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମର ଜାତକ ବିଚାର କାର୍ଯ୍ୟକ୍ରମରେ ଏଭଳି ଏକ ବିଷୟକୁ ଆଲୋଚନାରେ ସ୍ଥାନ ଦିଆଯାଇଛି, ଯାହାକି ଆପଣମାନେ ଶୁଣିବା ନିହାତି ଭାବେ ଆବଶ୍ୟକ। କାରଣ ଏହି ମାସଠାରୁ ଏହି 6 ଗୋଟି ରାଶି ଉପରେ ରାଜଯୋଗ ପ୍ରାପ୍ତି ହେଉଛି। ତାହେଲେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେହି ରାଶି ଗୁଡ଼ିକ ଉପରେ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଜ୍ୟୋତିଷ ଶାସ୍ତ୍ରକୁ ଅଧିକ ପ୍ରାଧାନ୍ୟ ଦିଆଯାଇଥାଏ। କାରଣ ଆମେ ଯେକୌଣସି ମାଙ୍ଗଳିକ କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଆମେ ଆମର ଜାତକ ଓ ରାଶି ଉପରେ ବିଚାର କରିଥାଉ। ଏହି ମାସରେ ସେହି ଜ୍ୟୋତିଷ ଶାସ୍ତ୍ର ଅନୁସାରେ 6 ଗୋଟି ରାଶି ଉପରେ ରାଜଯୋଗ ଚାଲୁଛନ୍ତି। ଏହି ମାସରେ ଗ୍ରହ ଗୁଡ଼ିକର ଏମିତି ସଂଯୋଗ ରହୁଛି, ଯାହାଫଳରେ ଏହି ରାଶି ଗୁଡ଼ିକ ଉପରେ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହୁଛି। ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନଯାତ୍ରାରେ ଅନେକ ପରିବର୍ତ୍ତନ ଦେଖାଦେବ। ତାହେଲେ ଆସନ୍ତୁ ସେହି ରାଶି ଉପରେ ଆଜି ଆମେ ଆଲୋଚନା କରିବା। ପ୍ରଥମେ ଆସୁଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷ ଏବେ ଆପଣଙ୍କ ଜୀବନରେ ଅପାର ଶକ୍ତି ମିଳିବାର ସମ୍ଭାବନା ରହିଛି। ଆପଣଙ୍କ ଘରେ ସୁଖ ସମୃଦ୍ଧି ଧନ ଆଗମନର ମାନେ ଦେଖାଯାଉଛି। ଆପଣ ଏହି ବର୍ଷ ମାନେ ଏହି ମାସ ଠାରୁ କିଛି ନୂଆ କର୍ମ, ଘର ଦ୍ୱାର ଆଦି କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଲାଭବାନ ହେବେ। ଯଦି ଆପଣ ସାମାଜିକ କାମ କରୁଛନ୍ତି, ଆପଣ ଯଦି ନିଜକୁ ସାମାଜିକ କାର୍ଯ୍ୟରେ ନିୟୋଜନ କରୁଛନ୍ତି, ତାହେଲେ ଆପଣ ଅନେକ ଜାଗାରେ ପ୍ରଶଂସାର ପାତ୍ର ହେବେ, ସଫଳତା ପ୍ରାପ୍ତି ହେବ। ଜୀବନରେ ସବୁ ପ୍ରକାର ସୁଖ ସୁବିଧା ଆପଣଙ୍କୁ ଏହି ମାସ ଠାରୁ ପ୍ରାପ୍ତି ହେବ। ବର୍ତ୍ତମାନ ତ ଆମେ ସିଂହ ରାଶି ଉପରେ ଆଲୋଚନା କରୁଥିଲେ। ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷ ଏହି ମାସଠାରୁ ଆପଣଙ୍କ ଆର୍ଥିକ ସ୍ଥିତି ଅତ୍ୟନ୍ତ ଭଲ ରହିବ। ଆପଣଙ୍କ ଆଗାମୀ ଦିନ ଅତ୍ୟନ୍ତ ଶୁଭ ହେବ। ବେପାର ବାଣିଜ୍ୟ କ୍ଷେତ୍ରରେ ଧନ ଲାଭ ହେବାର ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ। ଏହି ବର୍ଷ ଆପଣଙ୍କ ଯାତ୍ରା ଅତ୍ୟନ୍ତ ଲାଭଦାୟକ ଅଟେ, କାରଣ ଆପଣ ଯେଉଁଆଡ଼େ ବାଣିଜ୍ୟ କ୍ଷେତ୍ରରେ କିମ୍ବା କର୍ମକ୍ଷେତ୍ରରେ ଯାତାୟାତ କରିବେ, ସେଠାରୁ ଆପଣ ଶୁଭ ଫଳ ହିଁ ପ୍ରାପ୍ତି କରିବେ। ଆପଣମାନଙ୍କ ଶତ୍ରୁମାନଙ୍କ ଦ୍ୱାରା ମାନେ ଯେଉଁମାନେ ଦୀର୍ଘ ଦିନରୁ ଆପଣଙ୍କୁ ଶତ୍ରୁତା ଭାବ ପ୍ରଦର୍ଶନ କରୁଥିଲେ, ସେମାନେ କାଲି ଏଇ ମାସଠାରୁ ଆପଣଙ୍କୁ ମିତ୍ରତା ଭାବ ପ୍ରଦର୍ଶନ କରିବେ। ଆପଣଙ୍କ ଜୀବନରେ ଅନେକ ଖୁସି ଆସିବାର ସମ୍ଭାବନା ରହିଛି। ନୂତନ କାର୍ଯ୍ୟ କରିବାରେ ଆପଣଙ୍କ ଜୀବନସାଥୀ ଠାରୁ ଆପଣ କିଛି ଉପଦେଶ ମଧ୍ୟ ପାଇପାରନ୍ତି। ବର୍ତ୍ତମାନ ଚାଲନ୍ତୁ ଆଲୋଚନା କରିବା ବୃଷ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅଶେଷ ଭାବେ କୃପା ଦୃଷ୍ଟି ରହିବ। ଆପଣଙ୍କୁ ଆପଣଙ୍କ ଜୀବନରେ ଅନେକ ସଫଳତା ପ୍ରାପ୍ତି ହେବ। ଆପଣଙ୍କ ଆର୍ଥିକ ସଙ୍କଟରୁ ମୁକ୍ତି ମିଳିବ। ଆଉ ଦେଖିବାକୁ ଗଲେ ଯଦି ଆପଣ ଦୀର୍ଘ ଦିନରୁ କିଛି ଋଣ ଆଣିଛନ୍ତି, ତାହେଲେ ଏହି ମାସ ଠାରୁ ଆପଣ ସେଇ ଋଣ ଭାର ପ୍ରାପ୍ତି ହେବାର ସମ୍ଭାବନାକୁ ଏଡ଼ାଇ ଦିଆ ନଯାଇପାରେ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ଆପଣ ବ୍ୟବସାୟ କ୍ଷେତ୍ରରେ ଅଧିକ ଲାଭବାନ ହେବେ। ନୂତନ କର୍ମକ୍ଷେତ୍ର ପ୍ରାପ୍ତି ହେଉଛି। ଏହି ରାଶିର ବ୍ୟକ୍ତିମାନଙ୍କୁ ଅନେକ ଏହି ମାସଠାରୁ ଅନେକ ଖୁସି ଖବର ପ୍ରାପ୍ତି ହେବ। ବର୍ତ୍ତମାନ ତ ଆମେ ଆଲୋଚନା କରୁଥିଲେ ବୃଷ ରାଶି ଉପରେ। ବର୍ତ୍ତମାନ ଚାଲନ୍ତୁ ଦେଖିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଘରେ ଧନ ଓ ସୁଖ ସମୃଦ୍ଧିର ଆଗମନ ଦେଖାଯାଉଛି। ଏହି ମାସଠାରୁ ମେଷ ରାଶିର ବ୍ୟକ୍ତିବିଶେଷଙ୍କ ଘରେ ଧନ ପ୍ରାପ୍ତିର ସୁଯୋଗ ଦେଖାଦେଉଛି। ସାମାଜିକ ପ୍ରତିଷ୍ଠା କ୍ଷେତ୍ରରେ ଆପଣଙ୍କର ଭାଗ୍ୟ ଖୋଲିଯିବ। ବାଣିଜ୍ୟ କ୍ଷେତ୍ରରେ ଅଧିକ ଲାଭ ହେବାର ସୁଯୋଗ ପ୍ରାପ୍ତି ହେବ। ଚାକିରି କ୍ଷେତ୍ରରେ ମଧ୍ୟ ଯଦି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ତାହେଲେ ପଦୋନ୍ନତି ଭଳି ଖବର ଆପଣ ପ୍ରାପ୍ତି ହେବେ। ଯଦି ଆପଣ କାହାଠାରୁ ଋଣ ଆଣିଛନ୍ତି, ତାହା ଆପଣ ଏହି ମାସ ପରେ ଋଣ ଭାରରୁ ମୁକ୍ତି ପାଇବେ। ତେବେ ଆପଣ ଏହି ମାସଠାରୁ କେବଳ ଶିବ ମନ୍ଦିରକୁ ପ୍ରତ୍ୟେକ ଦିନ ଯାଆନ୍ତୁ। ଭଗବାନ ଶିବଙ୍କ ଦୟାରୁ ଆପଣ ଯେକୌଣସି ରୋଗରୁ ମଧ୍ୟ ମୁକ୍ତି ପାଇବେ। ବର୍ତ୍ତମାନ ତ ଆମେ ଆଲୋଚନା କରୁଥିଲେ ମେଷ ରାଶି ଉପରେ। ଚାଲନ୍ତୁ ବର୍ତ୍ତମାନ ଆଲୋଚନା କରିବା କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିବିଶେଷ, ଯଦି ଆପଣ ବହୁତ ଦିନ ଧରି କୌଣସି ଜିନିଷକୁ ପାଇବା ପାଇଁ ଆଶା ରଖିଛନ୍ତି, ଯଦି ଦୀର୍ଘ ଦିନ ଧରି ଆପଣ କୌଣସି ଜିନିଷ ପାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି, ଏହି ମାସ ପରେ ଆପଣଙ୍କୁ ତାହା ପ୍ରାପ୍ତି ହେବ। କିନ୍ତୁ ଗୋଟିଏ କଥା, ଆପଣ ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆପଣ ଧୈର୍ଯ୍ୟର ସହିତ କାମ କରନ୍ତୁ, ତାହା ଆପଣ ନିଶ୍ଚିତ ଭାବେ ଆଗାମୀ ସମୟରେ ପାଇବେ। କାରଣ ଏହି ମାସ ଠାରୁ ଆପଣଙ୍କ ସମୟ ଅତ୍ୟନ୍ତ ଭଲ ଅଟେ। କିନ୍ତୁ ଆପଣ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ମାତା ଲକ୍ଷ୍ମୀଙ୍କ ମନ୍ତ୍ରକୁ ଜପ କରନ୍ତୁ, ମାତା ଲକ୍ଷ୍ମୀଙ୍କ ନାମକୁ ଧାରଣ କରି କାର୍ଯ୍ୟକୁ ଆରମ୍ଭ କରନ୍ତୁ, ତାହେଲେ ଆପଣ ନିଶ୍ଚିତ ଭାବେ ସୁଫଳ ମିଳିବେ। ବର୍ତ୍ତମାନ ଶେଷ ରାଶି ଚାଲନ୍ତୁ ଦେଖିବା, ଯାହା ହେଲା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷ ନିଜର ବେପାର ବାଣିଜ୍ୟ କ୍ଷେତ୍ରରେ ଆଗାମୀ ଦିନରେ ବହୁତ ଲାଭ ମିଳିବ। ଯେଉଁମାନେ ବେପାର ବାଣିଜ୍ୟ କରୁଛନ୍ତି, ଆଗରୁ ଯଦି ଆପଣ କିଛି ନଷ୍ଟ ହୋଇଛି, କିନ୍ତୁ ଏହି ମାସ ଠାରୁ ଆପଣଙ୍କର ବେପାର ବାଣିଜ୍ୟ କ୍ଷେତ୍ରରେ ଅଧିକରୁ ଅଧିକ ଲାଭପ୍ରଦ ହେବେ। ଆପଣଙ୍କ ସଫଳତା ଦେଖି ଆପଣମାନଙ୍କର ଶତ୍ରୁମାନେ ବ୍ୟସ୍ତ ହୋଇପଡ଼ିବେ। ଆପଣ ଏହି ମାସଠାରୁ ଏତେ ଭାବରେ ସଫଳତା ପାଇବେ ଯେ ଆପଣମାନଙ୍କର ଶତ୍ରୁମାନେ ଆପଣଙ୍କୁ ଦେଖି ଆଶ୍ଚର୍ଯ୍ୟ ହେବେ। ମାତା ଲକ୍ଷ୍ମୀ ଆପଣଙ୍କ ପରିବାର ଉପରେ ଶୁଭ ଦୃଷ୍ଟି ପକାଉଛନ୍ତି, ତେଣୁ ଆପଣଙ୍କ ଦାମ୍ପତ୍ୟ ଜୀବନ ମଧ୍ୟ ଅତ୍ୟନ୍ତ ଲାଭଦାୟକ। ସନ୍ତାନ ପ୍ରାପ୍ତି ଚିନ୍ତା ଥିଲେ ଆପଣ ସନ୍ତାନ ପ୍ରାପ୍ତି ହେବେ। ଏହି।